ଅଧିକା କଣ କହିବି? ଏଇ ମୋର ପାଲାଗାୟକ ବନ୍ଧୁମାନେ ଯୋଉମାନଙ୍କ କଥା କହିଛନ୍ତି, ସେଇ ଉପେନ୍ଦ୍ର ଭଞ୍ଜଙ୍କୁ ଆଜିକି ଦୀର୍ଘ 19 ଆସୁଛି। ତେବେ ମୁଁ ଯାହା ମୋର ଗାୟକମାନଙ୍କୁ କହେ, ସେଇଆ ଆଜି ମଧ୍ୟ କହୁଛି। ଆପଣମାନେ ଆପଣଙ୍କ ପାଲା ଜରିଆରେ ବା ମୋର ଗ୍ରାମବାସୀମାନେ ଯୋଉ ଅଛନ୍ତି, ଭାରତୀୟ ସଂସ୍କୃତିର ମୂଳ ହଉଛି ଦାମ୍ପତ୍ୟ ପ୍ରେମ। ଜୀବନ ଯଦି ବଞ୍ଚିଛି ବୋଲି ଆମ ପରିବାର ଏପର୍ଯ୍ୟନ୍ତ ସେମାନେ ପାଲା ଯେତେବେଳେ କହୁଛନ୍ତି, ପ୍ରେମର ଯେତେ ସଂସ୍କୃତ କବି ଯେତେବେଳେ ତାକୁ ବିଶେଷ ଭାବରେ
ୱେଟ୍ ୱେଟ୍, ହଁ, ଗୋଟେ ମିନିଟ୍ ପଠଉଛି।
ଘରେ ଘରେ ଭାରତରେ ହୋମାନଳ ଜଳୁଥିଲା କିଭଳି ଭାବ। ମୋର ଯୋଉ କର ଉପାଧି ଅଛି, ବ୍ରାହ୍ମଣ ମାନେ ଜାଣନ୍ତି, ପାଲା ଯୋଉମାନେ କରୁଛନ୍ତି ଜାଣନ୍ତି, ନିତ୍ୟ ହୋମ କରା ପୂଜା ପ୍ରତିଦିନ ଯୋଉମାନେ ନିତ୍ୟ ହୋମ ହୋମ ଦେବି, ଗୋଟିଏ କବି ସୁଯୋଗ ଦେବି, ଆଉ ଗୋଟେ ଗୋପାଳ କୃଷ୍ଣ ଦେଇକି ବିଦାୟ ନେବି। ମୁଁ ଅଷ୍ଟମ ଶ୍ରେଣୀରେ ପଢିଲା ବେଳେ ମୁଁ ରଘୁ ଅର୍କତରେ ରଘୁ ହେଇକିରି ଗୀତ ବୋଲୁଥିଲି। କୃଷ୍ଣ ଆଇବ, ବନ୍ଧୁକୁ ରକ୍ଷା କରିବ। ମତେ ମୁଁ ଯେତେବେଳେ ପିଲାବେଳେ ଆସି ପହଞ୍ଚେଇକି ମତେ ସିଂହାରୀ ଶ୍ୟାମସୁନ୍ଦର କରଙ୍କ ପାଖକୁ ପଠେଇଲେ, ଯାହାକୁ ମୁଁ କହିଲି ମୋ ଦରମା କିଏ ଦେବ ନା ମୁଁ ଦେବି। ଦରମା ହଉଛି 8 ଟଙ୍କା। 8 ଟଙ୍କା ନେଇକିରି ସିଂହାରୀ ଶ୍ୟାମସୁନ୍ଦର ଗୀତ ଶିଖିଲି। ଏଇଟା ଅଳ୍ପ କହିକି ବିଦାୟ ନେଉଛି। କୋଉ ଗୀତ ପ୍ରଥମେ ଶିଖିଲି ଆପଣମାନେ ଦେଖନ୍ତୁ। ତ ସେଟା ବଡ କାମ କଲେ କଣ, ସାଂସ୍କୃତିକ ଶବ୍ଦ ମନ ଜମିଦାର, ଜମିଦାରଟା ଆମ ଓଡ଼ିଆ ବନିବାଟା ହଉଛି ଗୋଟେ ବୈଦେଶିକ ଶବ୍ଦ। ତାକୁ ସବୁ ସେ ଗୀତଟି କୋଉ ସ୍ୱର, ତାକୁ ସ୍ୱର ଦେଲେ ସିଙ୍ଗାରୀ